ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆରପି କ୍ରିଏସନକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମେ ଲୋକସ୍ ଆପ୍ କ'ଣ, ଏହା କାହିଁକି ଦରକାର ପଡ଼ିଲା, ଏହାର ଲାଭ କ'ଣ ଓ ତାପରେ ଡେମୋ ଓ ଲାଇଭ୍ ଆପ୍ କେମିତି ଚିହ୍ନିବେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ ଲୋକସ୍ ଆପ୍କୁ ଆମେ ଚିହ୍ନିବା କିପରି, ଡେମୋ ସାଇଟ୍ କ'ଣ ଆଉ ଲାଇଭ୍ ସାଇଟ୍ କ'ଣ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ହିଁ ସବୁ ଜାଣିପାରିବେ। ସ୍କିପ୍ କରିଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେନି।
ସମସ୍ତ ସିଆର୍ପି ଆଉ ଏମ୍ବିକେ ମାନେ ବର୍ତ୍ତମାନ ଜାଣିସାରିବେଣି ଯେ ଆମକୁ ଲୋକସ୍ ଆପ୍ରେ କାମ କରିବାର ଅଛି। ତେବେ ଏହି ଲୋକସ୍ ଆପ୍ କ'ଣ? ଲୋକସ୍ ଅର୍ଥ ହେଲା ପିପୁଲ୍ ଅପରେଟିଂ ସିଷ୍ଟମ୍। ଏଇଥିରେ ପବ୍ଲିକ ବା ଲୋକମାନଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି କରାଯାଏ ଓ ସମସ୍ତ ଡାଟା ଅପଲୋଡ଼ କରାଯାଏ।
ଏଥିରେ ସମସ୍ତ ମେମ୍ବର, ଏସ୍ଏଚ୍ଜି, ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ର ସମସ୍ତ ଡାଟା ଓ ପ୍ରୋଫାଇଲ୍ ଏଣ୍ଟ୍ରି କରାଯିବ। ଏସ୍ଏଚ୍ଜି, ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍କୁ ଆମେ ସିବିଓ ବୋଲି କହିଥାଉ। ଏହି ସମସ୍ତ ସିବିଓ ମାନଙ୍କର ସମସ୍ତ ଡାଟା ନଥିପତ୍ରରେ ଲେଖାଯାଉଥିଲା, ଯେଉଁ ନଥିପତ୍ର କି ପରବର୍ତ୍ତୀ ସମୟରେ ଉଇ ମୂଷା ପିଲାମାନଙ୍କ ଦ୍ୱାରା ନଷ୍ଟ ହୋଇଯାଉଥିଲା। ତା ସଙ୍ଗେ ସଙ୍ଗେ ସେ ଡାଟା ଗୁଡ଼ିକ ଆମେ ବ୍ଲକରେ ଏଣ୍ଟ୍ରି କରିବାକୁ 15 ଦିନ ବା ଏକ ମାସ ପରେ ତା'ର ଫଳାଫଳ ଆମ୍ଭେ ଜାଣିବାକୁ ପାଉଥିଲେ। ଏଥିରେ ଅନେକ ଅସୁବିଧା ଉପୁଜୁଥିଲା। ଲୋକସ୍ ଆପ୍ରେ ଏଣ୍ଟ୍ରି କଲା ପରେ ଆମେ ଡାଟା ଗୁଡ଼ିକ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଯେଉଁଠି ବି ହେଉ ଆଇଡି ପାସୱାର୍ଡ଼ ଦେଇ ଦେଖିପାରିବା। ଯଦି ଆମେ ଏଥିରେ ଠିକ୍ ସମୟରେ ଡାଟା ପୁଟ୍ କରିଥିବା, ତେବେ ଗଭର୍ଣ୍ଣମେଣ୍ଟ ହେଉ କି ବ୍ୟାଙ୍କ ହେଉ ବା ଅଦର ଅର୍ଗାନାଇଜେସନ୍, ଉକ୍ତ ଲୋକଙ୍କୁ ଠିକ୍ ସମୟରେ ସରକାରୀ ସୁବିଧା ଏବଂ ଲୋନ୍ର ବ୍ୟବସ୍ଥା କରାଇବେ। ଏହି ଆପ୍ରେ ସମସ୍ତ ଇ ବୁକ୍ କିପର ମାନେ ଡାଟା ଏଣ୍ଟ୍ରି କରନ୍ତି। ଯିଏ ଡାଟା ଏଣ୍ଟ୍ରି କରେ, ସେ ଆପ୍ରୁଭ୍ କରିପାରେ ନାହିଁ।
ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଡେମୋ ସାଇଟ୍ ଆଉ ଲାଇଭ୍ ସାଇଟ୍ କ'ଣ। ଡେମୋ ସାଇଟ୍ ଆମର ଭର୍ସନ୍ ହୋଇଥାଏ 2.1.4 ଓ ଲାଇଭ୍ ସାଇଟ୍ ହୋଇଥାଏ 2.1.19। ଲୋକସ୍ ଆପ୍ରେ କାମ କରିବା ପାଇଁ ହେଲେ ପ୍ରଥମେ ଡେମୋ ସାଇଟ୍ରେ ପ୍ରାକ୍ଟିସ୍ କରିବା ଦରକାର। ତେଣୁ ଲାଇଭ୍ ସାଇଟ୍ରେ ଆମେ ପ୍ରାକ୍ଟିସ୍ ନ କରି ଡେମୋ ସାଇଟ୍ରେ ହିଁ ପ୍ରାକ୍ଟିସ୍ କରିବା। ତେବେ ପ୍ଲେ ଷ୍ଟୋର୍ ଯାଇକି ଲୋକସ୍ ଟ୍ରେନିଙ୍ଗ ଆପ୍ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ସେ ଆସିଯିବ। ବର୍ତ୍ତମାନ ଆପ୍କୁ ଓପନ୍ କରିବା। ଓପନ୍ କଲା ପରେ ଦେଖିବେ ଆସିଗଲା ଲୋକସ୍ ସିବିଓ ମୋବାଇଲ ଆପ୍ଲିକେସନ୍। ତାପରେ ସିଲେକ୍ଟ ଷ୍ଟେଟ୍ ଅଛି, ଓଡ଼ିଶାକୁ ସିଲେକ୍ଟ କରିଦେବେ। ତାପରେ ଅଛି ସିଲେକ୍ଟ ଲାଙ୍ଗୁଏଜ୍, ଆମେ ଇଂଲିଶ କି ସିଲେକ୍ଟ କରିକି ତାପରେ ସବମିଟ୍। ଦେଖନ୍ତୁ, ଏହାପରେ "While using this app allow" କରିବା। ସିଲେକ୍ଟ ରୋଲ୍, ଏସ୍ଏଚ୍ଜିର କଲେ ଏସ୍ଏଚ୍ଜି ବୁକ୍ କିପର, ଯାହାର କରିବେ ତାର ସିଲେକ୍ଟ କରିଦେବେ। ତାପରେ ଏଠି ଆମେ ଆଇଡି ପାସୱାର୍ଡ଼ ଦେବା। ବର୍ତ୍ତମାନ ଜେନେରେଟ୍ ପିନ୍। ଆମେ ଆଇଡି ପାସୱାର୍ଡ଼ ସବୁବେଳେ ମନେ ରଖିକି କାମ କରିପାରିବା ନାହିଁ, ଆମକୁ କଷ୍ଟ ପଡ଼ିବ। ତେଣୁ ଏଠି ଚାରିଟିକିଆ ପିନ୍ ଦେବା। ଏହାକୁ କନଫର୍ମ କରିବା ପାଇଁ ପୁଣି ସେଇ ଚାରିଟା ନମ୍ବରକୁ ଆଉ ଥରେ ଟାଇପ୍ କରିବା। ଏହାପରେ ଦେଖନ୍ତୁ, ଆସିଗଲା ଏସ୍ଏଚ୍ଜିର କରିବା ପାଇଁ ହୋମ୍ ସ୍କ୍ରିନ୍। ଡେମୋ ଲୋକସ୍ ଆପ୍ରେ ଉପରେ ଯେଉଁ ମେନୁ ବାର୍ ଅଛି, ଏଇଟା ଗ୍ରେ କଲର୍ ବା ପାଉଁଶିଆ କଲର୍ ଦେଖାଯାଏ। କିନ୍ତୁ ଯେଉଁଟା ଆମର ଅରିଜିନାଲ୍ ଲୋକସ୍ ଆପ୍, ଲାଇଭ୍ ଆପ୍, ସେଇଟା ଆମର ଅରେଞ୍ଜ କଲର୍ ଦେଖାଯାଏ। ମେନୁ ବାର୍ର ଉପରେ ଲେଫ୍ଟ ସାଇଡ଼୍ରେ ସେଇ ଯେଉଁ ତିନିଟା ଗାର ଅଛି, ସେଇଟାକୁ କ୍ଲିକ୍ କଲା ପରେ ଆମର ତଳେ ଦେଖାଇ ଦେଉଛି ଭର୍ସନ୍। ଦେଖନ୍ତୁ, 2.1.4। ଏଇଟା ହେଉଛି ଟ୍ରେନିଙ୍ଗ ଆପ୍। ଆଉ ଲୋକସ୍ର ଲାଇଭ୍ ଆପ୍ ବର୍ତ୍ତମାନ ଓପନ୍ ହେଇପାରିବନି, ଯେହେତୁ ଆମ ପାଖରେ ଆଇଡି ପାସୱାର୍ଡ଼ ନାହିଁ। ଲୋକସ୍ର ଲାଇଭ୍ ଆପ୍ ପାଇଁ 2.1.19 ଭର୍ସନ୍ ଦରକାର। ଭିଡ଼ିଓଟିକୁ ଦେଖି ସାରିଲା ପରେ କେମିତି ହେଇଛି, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ।